ମୁଁ ଆଡଭୋକେଟ୍ ବାଲେଶ୍ୱର କିଶୋର ବଲ୍ଲଭ ଦାସ। ମୁଁ 9 4 ଦିନ ଆଡ଼ମିସନ୍ ହେଇଥିଲି। ମୋ ପୁଅ କୌଶିକ ଦାସ, ଆଉ ତାର ହେଉଛି ବ୍ରେନ୍ ମାଡ଼ ହେଇଥିଲା। ବ୍ରେନ୍ ମାଡ଼ ହେଇଥିଲା ଯେ ମୁଁ ବାଲେଶ୍ୱର ଆସି ମୁଁ ଆଡ଼ଭୋକେଟ୍ କିଶୋର ଦାସ। ହଁ, ଟ୍ରମା ଆଇସିୟୁରେ ମୋ ପୁଅ ଥିଲା। ଏଟା ରାତିରେ ହେଇଛି, ଆମେ ଜାଣିନି। ଆମେ ଖାଇ ପିଇକି ଆସିକି ମୁଁ 8ଟା ବେଳେ ପୁଅକୁ ଦେଖିକି ଆଇଛି। 8ଟା ବେଳେ ଦେଖିଆନି, ପୁଅ ଭଲ ଥିଲା। ମୁଁ ତାକୁ ଘଷିକି ଆସି ଦେଇ ଆଇନି, ପାଉଡ଼ର ଫାଉଡ଼ର ଦେବି ଆଇନି, ସବୁ କଲି। ହଁ, ମୁଁ ଯାଇ ମୁଁ ରାତିରେ ତ ଜାଣିପାରିନି। ରାତିରେ ଆମେ କହିଲେ ଆମ ଆଇସିୟୁ ଭିତରେ କିଏ ପୁରେଇଲେନି। କହିଲେ ତମେ ତ ବାହାରେ ଶୋଇବ। ଆମେ ଦି ଭାଇ ଯାଇ ବାହାରେ ଶୋଇନୁ, ସେ ଆଶ୍ରୟସ୍ଥଳରେ ଶୋଇଥିଲୁ। ବର୍ତ୍ତମାନ ଗାଡ଼ି ପାଡ଼ ଯାଇକି ମୁଁ ଅଛି ଝାଡ଼ା ପଡ଼େ ଆସିଲା ବେଳକୁ ସକାଳୁ ମୁଁ ଦେଖିବି। ମୁଁ ହଠାତ୍ ଆପଣମାନେ ସବୁ ଆସୁଛନ୍ତି, ମୁଁ ଦେଖିକି ଦୌଡ଼ିଲା ବେଳକୁ ମୁଁ ଉପରକୁ ଗଲି। ମୁଁ ମୋ ପୁଅ କାଇଁ ଥାଇ ପଡ଼ିକି ପୁଲିସ ଆସିଲାଣି। ମୁଁ ତାକୁ ପଚାରିଲା ବେଳକୁ ଗେଟ୍ କର, କହିଲେ ତମ ପୁଅ ଯାଇକି ପଳେଇଛି, ଏଇଟା କ'ଣ ଇଏ ଯାଇକି ମରିଗଲାଣି, ପଳେଇଛି ସେଠି କ'ଣ କରିତା କରି ପୋଷ୍ଟମର୍ଟମ କରି ପଳେଇଛି। ମୋ 27 ବର୍ଷ ପୁଅ ଭାଇ ମୋର, 27 ବର୍ଷ, 27 ବର୍ଷ। ସେଗୁଡ଼ା ମାଡ଼ ହେଇଥିଲା, ମାଡ଼ ହେଇଥିଲା ପରେ ଗାଡ଼ିରେ ପଳେଇଥିଲା। ହଁ, ତାପରେ କାଲି ମୋ ହାତ ଟେକିଛି, ମତେ ହାତ ଟେକି କଥା କହିନଥିଲା, ହାତ ଟେକି ମୁଁ ଔଷଧ ଯାଇକି ମତେ କାଲି ବ୍ଲଡ ଆଣି ଦେଇଛି, ସାର୍ ଲଗେଇଛନ୍ତି। ମରିଯାଇଛି ଅଛି ସେଠି। ମତେ କହୁଛନ୍ତି ତ ଆଗରୁ ମରିଯାଇଛି। ମୁଁ ନା ଆଗରୁ ମୁଁ ନେଇକି ମୁଁ ତ ମତେ ଭଲ ଥିଲା, ମୁଁ ଯାଇ ଶୋଇନି ବାହାରେ। ମୋ ଭାଇ ମୁଁ ବାହାରେ ଶୋଇଛୁ, ଆଶ୍ରୟ ତଳେ ଶୋଇଥିଲୁ। ମତେ ଶୁଣିକି ଆପଣ ଦେଖି ପୁଲିସ, ମୁଁ ଏତେ ପୁଲିସ କ'ଣ? ତାପରେ ନ୍ୟୁଜ୍ ଦେଖିନି ଯେତେବେଳେ ମୋର କଣ ନ୍ୟୁଜ୍ ଦେଲାଣି, ଟ୍ରମା ସେଣ୍ଟର ଚାଲିଗଲା। ମୁଁ ସାର୍ ଇଏ ମୋବାଇଲ ଦେଖିନି, ମୋବାଇଲ ଦେଖି ମୋ ମିସେସ୍ ଫୋନ୍ କରି ମିସେସ୍ ମୋ ନିଜ ପୁଅ।
ଯେ କେତେ ବ୍ୟସ୍ତ ଜଣେ ବାପା, ତାଙ୍କର ନିଜର କୋହ ସମ୍ବରଣ କରିପାରୁନାହାନ୍ତି, କାରଣ ସେ ତାଙ୍କ ପୁଅଙ୍କୁ ହରାଇଛନ୍ତି ଏବଂ ଟ୍ରମା ଆଇସିୟୁରେ ସେ ଚିକିତ୍ସିତ ହେଉଥିଲେ ଏବଂ ରାତି ଅଧରେ ଯେତେବେଳେ ଖବର ପାଇଛନ୍ତି, ସେ ନିଜ ପୁଅଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଏବଂ ସେତେବେଳେ ସେ ଆଉ ପୁଅଙ୍କୁ ଦେଖା କରିପାରିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସେ ପାଇଛନ୍ତି। ତେଣୁ ଇଏ ଗୋଟେ ବଡ଼ ଦୁଃଖଦ ଘଟଣା ନିଶ୍ଚିତ ଭାବରେ। ଜଣେ ବାପାର ଯୋଉ ବେଦନା, ତାର ଛାତିର ଯୋଉ କୋହ ବର୍ତ୍ତମାନ ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଇଏ କେବଳ ଜଣେ ନୁହଁ, ଏମିତି ଯୋଉମାନେ ମୃତ୍ୟୁବରଣ କରିଛନ୍ତି 10 ଜଣ, ସେମାନେ ତାଙ୍କର ବି ଏଇଭଳି ଭାବରେ ଅବସ୍ଥା। ସେମାନେ ବର୍ତ୍ତମାନ ଏସ୍ସିବିରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ମ୍ରିୟମାଣ ଅଛନ୍ତି। ନିଜର ସମ୍ପର୍କୀୟ ନିଜର ହରେଇଛନ୍ତି ସେମାନେ ଏବଂ ଗୋଟେ ବଡ଼ ଦୁଃଖଦ ପରିସ୍ଥିତି ବର୍ତ୍ତମାନ ଏସ୍ସିବି ମେଡିକାଲ ପରିସରରେ ସୃଷ୍ଟି ହୋଇଛି। ତେଣୁ ଘଟଣା କେମିତି ଘଟିଲା ଏବଂ ତାକୁ କାହିଁକି ତାର ପ୍ରତିହତ କରାଯାଇ ପାରିଲାନି, କାହିଁକି ଏତେ ବଡ଼
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଯୋଉ ପ୍ରତିକ୍ରିୟା ଶୁଣାଉଥିଲେ ଯୋଉ ମୃତକଙ୍କ ପରିବାର ଲୋକେ, ତାଙ୍କର ହୃଦୟ ବିଦାରକ ଇଏ ଘଟଣା ନିଶ୍ଚିତ ଭାବରେ କହିଲା ବେଳକୁ ବି ତାଙ୍କ କୋହରେ ମନ ଫାଟି ଉଠୁଛି। ତେବେ ତାରି ଭିତରେ ଇଏ ବଡ଼ ଘଟଣା ଘଟିଛି ଯେ ବଡ଼ ମେଡିକାଲରେ ଇଏ ବଡ଼ ଅଘଟଣର ଚିତ୍ର ଆମେ ବିଭିନ୍ନ ଜାଗାରୁ ଦେଖାଉଥିଲୁ, ପ୍ରତିକ୍ରିୟା ଦେଖାଉଥିଲୁ। ତେବେ ପୁରା ଘଟଣା ଯଦି ବର୍ଣ୍ଣନା କରିବା ଯେ ଗତକାଲି ରାତିରେ ରାତି 1:40 ମିନିଟ୍ରେ ପ୍ରଥମେ ପାୱାର କଟ୍ ହେଲା। ପାୱାର କଟ୍ ପ୍ରଥମେ ସର୍ଟ ସର୍କିଟ୍ ହେଲା, ସର୍ଟ ସର୍କିଟ୍ ପରେ ପାୱାର କଟ୍ ସଙ୍ଗେ ସଙ୍ଗେ କରାଗଲା। ଆଉ ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି, ଚାରି ଚାରି ଥର ପାୱାର କଟ୍ କରାଗଲା। ଆଉ ପାୱାର କଟ୍ କରିବା ପରେ ସଙ୍ଗେ ସଙ୍ଗେ ଧାଁ ଦୌଡ଼ ଆରମ୍ଭ ହେଇଗଲା, କାରଣ ଉପରେ ନିଆଁ ଲାଗିଛି ବୋଲି ତଳ ମହଲରେ ବି ଯୋଉ ଟ୍ରମାର ଯୋଉ ଥିଲା ଟ୍ରମା କେୟାର, ସେଠିକୁ ସୂଚନା ଗଲା। ତ ସବୁଆଡ଼େ ଧୂଆଁ ଯେତେବେଳେ ଭର୍ତ୍ତି ହେବା ଆରମ୍ଭ କଲା, ସବୁ ଲୋକ ଯେଉଁମାନେ ମୃତ ବା ଯେଉଁମାନେ ଅଛନ୍ତି ଆଇସିୟୁ ଭିତରେ, ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରୋସେସ ଆରମ୍ଭ କରାଗଲା। ଯୋଉ ପରିବାର ଲୋକ ବାହାରେ ଅପେକ୍ଷା କରିଥିଲେ, ସେମାନେ ବି ଧାଁ ଦୌଡ଼ କରିବା ଆରମ୍ଭ କଲେ। ତାରି ଭିତରେ ଆଇସିୟୁରେ ଯେହେତୁ ଧୂଆଁ ଭର୍ତ୍ତି ହେଇଗଲା, ତାରି ଭିତରେ ଉଦ୍ଧାର କାର୍ଯ୍ୟ ଟିକେ ବିଳମ୍ବ ହେଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଜଣାଗଲା ଆଉ ସେମାନେ ପହଞ୍ଚିବା ପୂର୍ବରୁ ହିଁ ଘଟଣାସ୍ଥଳରେ 7 ଜଣଙ୍କର ଜୀବନ ଚାଲିଗଲା, ଆଉ 3 ଜଣଙ୍କର ଚିକିତ୍ସିତ ଅବସ୍ଥାରେ ଜୀବନ ଯାଇଛି। ତେଣୁ ବର୍ତ୍ତମାନ ଇଏ କଟକ ଏସ୍ସିବିରେ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ଜୀବନ ଯାଇଛି। ତେଣୁ ଇଏ ବଡ଼ ମେଡିକାଲରେ ଯେଉଁ ବଡ଼ ଅଘଟଣ ଘଟିଛି, ସେ ଅଘଟଣ ପରେ ସଙ୍ଗେ ସଙ୍ଗେ ସକାଳୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମେଡିକାଲକୁ ଯାଇଛନ୍ତି, ଏସ୍ସିବି ମେଡିକାଲରେ ସ୍ଥିତି ପରଖିଛନ୍ତି, ସ୍ଥିତି ଦେଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗରେ ଥିଲେ, ସ୍ୱାସ୍ଥ୍ୟ ସଚିବ ସାଙ୍ଗରେ ଥିଲେ। ମୁଖ୍ୟମନ୍ତ୍ରୀ ସ୍ଥିତି ପରଖିବା ପରେ ପ୍ରତିକ୍ରିୟା ବି ଦେଇଛନ୍ତି, ସୂଚନା ଦେଇଛନ୍ତି ଯେ କେମିତି 10 ଜଣଙ୍କର ଜୀବନ ଗଲା, ସର୍ଟ ସର୍କିଟ କାରଣ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଏଥିସହିତ ମୃତକଙ୍କ ପରିବାର ଲୋକକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ବି ଘୋଷଣା କରିଛନ୍ତି, ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ତାପରେ ଆମେ ଦେଖାଉଥିଲୁ ଚିତ୍ର ଯେ କେମିତି କଟକର ଯୋଉ ବାରବାଟୀ ଯୋଉ ବିଧାୟିକା ଅଛନ୍ତି ସୋଫିଆ ଫିରଦୋସ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏସ୍ସିବିରେ ପହଞ୍ଚିଥିଲେ, ସେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ବିଜେଡି ନେତା ସେ ମଧ୍ୟ ପହଞ୍ଚିଥିଲେ, କଟକ ମେୟର ସୁଭାଷ ସିଂ ପହଞ୍ଚିଥିଲେ, ସେ ବି ଘଟଣାସ୍ଥଳରେ ସ୍ଥିତି ପରଖିଥିଲେ।
ବର୍ତ୍ତମାନ ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁମାନେ ଆହତ ଅଛନ୍ତି, ଯେଉଁମାନେ ଗୁରୁତର ଅଛନ୍ତି, ସେମାନେ ତାଙ୍କୁ ଯାଇକି ତାଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବି ପରିବାର ଲୋକଙ୍କ ଠାରୁ ପଚାରି ବୁଝିଛନ୍ତି ଆଉ ସେମାନଙ୍କୁ ବି ସିଧାସଳଖ ଭେଟି ଆଲୋଚନା କରିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ। ତେବେ ଇଏ ଥିଲା ଗତକାଲି ରାତିର ଘଟଣା, ଯାହା ସକାଳୁ ପୁରା ଚାଞ୍ଚଲ୍ୟ ଖେଳାଇଛି। ହୃଦୟ ବିଦାରକ ଘଟଣା, ଦୁଃଖଦ ଘଟଣା ସକାଳୁ, ଅର୍ଥାତ୍ କହିପାରିବା ଯେ ରାଜ୍ୟବାସୀ ଗୋଟେ ଦୁଃଖଦ ଖବର ସହିତ ଆଜି ସମସ୍ତଙ୍କର ନିଦ ଭାଙ୍ଗିଛି ଯେ କେମିତି ସକାଳୁ ସକାଳୁ ଏ ଖବର ସାମ୍ନାକୁ ଆସିଛି ଯେ ରାତିର ନିଆଁ 10 ଜଣଙ୍କର ଜୀବନ ନେଇଛି। ସିଏ ବି କଟକ ଏସ୍ସିବି ମେଡିକାଲର ଏ ଘଟଣା ସାମ୍ନାକୁ ଆସିଛି। ଆଇସିୟୁ, ଟ୍ରମା କେୟାର ଆଇସିୟୁରେ ଇଏ ଚିକିତ୍ସା ଚାଲିଥିଲା। ତା ଭିତରେ 23 ଜଣ ରୋଗୀ ଥିଲେ ଆଉ 23 ରୋଗୀ ସ୍ଥାନାନ୍ତର କରିବା ଭିତରେ ହିଁ 7 ଜଣଙ୍କର ଜୀବନ ଚାଲିଯାଇଛି ଘଟଣାସ୍ଥଳରେ। ଯେହେତୁ ନିଆଁ ଲାଗିଗଲା, ନିଆଁରେ ସେ ଆଇସିୟୁ ପୁରା ଧୂଆଁରେ ପରିପୂର୍ଣ୍ଣ ହୋଇଗଲା, ଶ୍ୱାସରୁଦ୍ଧ ହୋଇ 7 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ତାପରେ ଚିକିତ୍ସିତ ଅବସ୍ଥାରେ 3 ଜଣଙ୍କର ଜୀବନ ଯାଇଛି। ଏବଂ ତାପରେ ବି ବାକି ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କ ମଧ୍ୟରୁ ବି ଅନେକ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କେବଳ କଥା ସେତିକି ନୁହେଁ, ଯେତେବେଳେ ଆଇସିୟୁରେ ନିଆଁ ଲାଗିଲା, ଖବର ଯେତେବେଳେ ଚାରିଆଡ଼କୁ ଖେଳିଲା ଯେ ଆଇସିୟୁରେ ନିଆଁ ଲାଗିଛି, ଆଇସିୟୁ ତଳେ ଥିବା ଟ୍ରମା କେୟାରରେ ସେଠି ବି ଯେଉଁ ରୋଗୀମାନେ ଥିଲେ, ସେଇ ୱାର୍ଡରେ ବି ଯେଉଁ ରୋଗୀମାନେ ଥିଲେ, ସେମାନଙ୍କୁ ବି ସଙ୍ଗେ ସଙ୍ଗେ ବାହାରକୁ ବାହାର କରାଯାଇଛି, ସ୍ଥାନାନ୍ତର କରାଯାଇଥିଲା। ତା ଭିତରୁ ଯେଉଁମାନେ ଗୁରୁତର ହେଇଥିଲେ ସେମାନଙ୍କୁ ଆଇସିୟୁକୁ ନିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇନାହିଁ। ବର୍ତ୍ତମାନ ବି ଯେଉଁମାନେ ଭୟରେ ଟ୍ରମା କେୟାର ଅର୍ଥାତ୍ ଉପର ମହଲାରେ ନିଆଁ ଲାଗିଛି, ତା ତଳ ମହଲାରେ ଯେଉଁ ରୋଗୀମାନେ ଥିଲେ ସେମାନେ ବି ଯେଉଁମାନେ ବାହାରକୁ ବାହାରି ଆସିଥିଲେ ତାଙ୍କୁ ବର୍ତ୍ତମାନ ପୁଣି ଥରେ ୱାର୍ଡକୁ ସିଫ୍ଟ କରାଯାଉଛି। ବର୍ତ୍ତମାନ
ଏସ୍ସିବି ମେଡ଼ିକାଲର ଟ୍ରମା କେୟାରରେ ଇଏ ସମ୍ଭବତଃ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଯେଉଁ ଚିକିତ୍ସାଧୀନ 23 ରୋଗୀଙ୍କୁ ଯେଉଁ ସର୍ଟ ସର୍କିଟ୍ ହେଲା, ସେଇ କାରଣରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି ସେଥିରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ସମୟରେ 7 ଜଣ ସେ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେତେବେଳେ ଅଲଗା ଆଇସିୟୁକୁ ସିଫ୍ଟ କରାଗଲା, ସେମାନଙ୍କ ଭିତରୁ ମଧ୍ୟ ଆଉ 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାରଙ୍କ ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଯଦି ଏହି ଅଗ୍ନିକାଣ୍ଡ କିଛି ଅବହେଳା ଯୋଗୁଁ ହୋଇଥିବ, ସରକାର ନିଶ୍ଚିତ ଭାବରେ ଯେଉଁ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟ ଆସିଲା ପରେ ଯଦି କିଛି ଅଘଟଣ କାହା ଦ୍ୱାରା ହେଇଥିବ ଯଦି ଏ ପ୍ରକାରର, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି ଆଉ କହିଛନ୍ତି ଯେ କେମିତି କ'ଣ ହେଲା,